ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ଜୀବନଯାତ୍ରା ପ୍ରଭାବିତ। ସେପଟେ ବର୍ଷା ପାଇଁ ଇନ୍ଦ୍ରପୂଜା କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ପୁଣି କୋଟିଆରେ ପଶିଲା ଆନ୍ଧ୍ର। ନେରେଡ଼ି ବାଲସାରେ ଆନ୍ଧ୍ର ପ୍ରଶାସନର ସ୍ପନ୍ଦନ କାର୍ଯ୍ୟକ୍ରମ ଆରମ୍ଭ। ଲୋକଙ୍କ ନିକଟରେ ରାଜ୍ୟର ବିଭିନ୍ନ ଜନକଲ୍ୟାଣ ଯୋଜନା ପହଞ୍ଚାଇବାକୁ ଷଡ଼ଯନ୍ତ୍ର। ଚୁପ୍ ବସିଛି ଓଡ଼ିଶା ପ୍ରଶାସନ। ପାକିସ୍ତାନ ସହାୟତା ନେଇ ପନସିର କବ୍ଜା କରିଥିବା ତାଲିବାନର ଦାବି। ଗଭର୍ଣ୍ଣର ହାଉସ୍ରେ ଉଡ଼ାଇଲା ପତାକା। ହେଲେ ମାସୁଦ କହିଲେ ହାରିନୁ, ଜାରି ରହିଛି ଯୁଦ୍ଧ। ସରକାର ଗଢ଼ିବାକୁ ଚୀନ, ରୁଷ, ପାକିସ୍ତାନ ସହ 6 ଦେଶକୁ ନିମନ୍ତ୍ରଣ। ବିଧାନସଭାରେ ଓଡ଼ିଶା ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ ଉପସ୍ଥାପିତ। 50% ଭିତରେ ସଂରକ୍ଷଣ ରଖିବାକୁ ବିଲ୍ରେ ବ୍ୟବସ୍ଥା। ଗୃହରେ ମରୁଡ଼ି ଉପରେ ଆଲୋଚନା। ରାଜ୍ୟରେ ସ୍ୱଳ୍ପ ବୃଷ୍ଟି ପାଇଁ 102 ବ୍ଲକରେ ଫସଲ ପ୍ରଭାବିତ ହୋଇଥିବା ମନ୍ତ୍ରୀଙ୍କ ସୂଚନା। ପୁଳା ପୁଳା ଯୋଜନା, ହେଲେ ପ୍ରକୃତ ହିତାଧିକାରୀ ହେଉଛନ୍ତି ନିରାଶ। ଘର ଖଣ୍ଡିଏ ପାଇଁ ଏ ଦୁଆର ସେ ଦୁଆର ଦୌଡ଼ି ଶେଷରେ ପଞ୍ଚାୟତ ଅଧିକାରୀଙ୍କ ପାଦ ତଳେ ପଡ଼ି ଗୁହାରି କଲେ କଳାହାଣ୍ଡି ବେଙ୍ଗର ଗାଁର ବୃଦ୍ଧା ଜୟନ୍ତୀ ମାଝୀ। ଗାଁକୁ ଯାଇ ସ୍ଥିତି ପରଖିଲା ନ୍ୟୁଜ୍ 7।